ରାଜଧାନୀରେ ପରିବା ଦର ବେଲଗାମ। କିଲୋ 35 ଟଙ୍କା ଛୁଇଁଲାଣି ଆଳୁ ପିଆଜ ଦାମ। ଅନ୍ୟ ପରିବା ବି ମହଙ୍ଗା। ବନ୍ୟା ପରେ କମ୍ ପରିବା ଆସୁଥିବାରୁ ବେଲଗାମ ହେଉଛି ଦର। କମ୍ ପରିବା ଆସୁଥିବାରୁ ଚଢ଼ା ଦରରେ ବିକ୍ରି ହେଉଛି ପରିବା। ରେଟ୍ ଦେଖି ଲୋକେ ବି କିଲେ ଜାଗାରେ 250 ନେଇ ଘରକୁ ଫେରୁଛନ୍ତି।
ପରିବା ବଜାରରେ ନିଆଁ। ଅତ୍ୟାବଶ୍ୟକୀୟ ପରିବା ଆଳୁ ପିଆଜ କିଲୋ 35 ଟଙ୍କା ଛୁଇଁଲାଣି। ଅନ୍ୟ ପରିବା ବି ମହଙ୍ଗା। ବାଇଗଣ, ଟମାଟୋ 60, ବିନ୍ସ 90 ଉପରେ, ସଜନା ଛୁଇଁ 80 ପାର। ରାଜଧାନୀରେ ପନିପରିବା ଦର ଏବେ ଆକାଶ ଛୁଆଁ। ରେଟ୍ ଶୁଣିଲା ବେଳକୁ ଗ୍ରାହକଙ୍କ ହୋସ୍ ଉଡ଼ିଯାଉଛି। କିଲେ ଜାଗାରେ 250 ନେଇ ଘରକୁ ଫେରୁଛନ୍ତି ଲୋକେ।
ଗତ ସପ୍ତାହରେ ସବୁ 40 ଟଙ୍କା 50 ଟଙ୍କା ଭିତରେ ଥିଲା, ଏବେ 70 ଟଙ୍କା ହେଇଯାଇଛି। ବିଲାତି ବାଇଗଣ 70 ଟଙ୍କା ହେଇଯାଇଛି, ଆଉ ଜହ୍ନି ଗୁଡ଼ାକ 70 ଟଙ୍କା ହେଇଯାଇଛି, ଯେଉଁଗୁଡ଼ାକ 50 ଟଙ୍କା 60 ଟଙ୍କା ମିଳୁଥିଲା। ବହୁତ ବଢ଼ିଯାଇଛି ରେଟ୍।
ଯେଉଁ ଜହ୍ନିଟାକୁ 20-30 ଟଙ୍କାରେ କିଣୁଥିଲୁ, ସେଇଟା 60 ଟଙ୍କା। ଟମାଟୋ 70 ଟଙ୍କା। ଆଉ କ'ଣ? ଆଉ ତ ସବୁ ଜିନିଷ ସବୁ ରେଟ୍ ତ ବଢ଼ି ବଢ଼ି ଚାଲିଛି। ଆଉ କାହାକୁ କାହାକୁ କୋଉଟା ଯାହା ତ ଖାଇବା ପାଇଁ ଯାହା ତ ଆବଶ୍ୟକ ସେତିକି ନେବୁ ନା।
ବନ୍ୟା ତ ଆମେ ପୂର୍ବରୁ ବହୁତ ବନ୍ୟା ଦେଖିଛୁ, କିନ୍ତୁ ଏଇଭଳି ଆକାଶ ଛୁଆଁ ରେଟ୍ କେବେ ଦେଖିନଥିଲୁ। କିନ୍ତୁ ଏଠି ଦେଖୁଛନ୍ତି କେହି ନାହିଁ, ପ୍ରଶାସନିକ କେହି ଗୋଟେ ତାଗିଦ କଲେ ସିନା ବେପାରୀମାନେ ଗୋଟେ ଭୟ ରଖନ୍ତେ, କିନ୍ତୁ କାହାର ଭୟ ନାହିଁ। ବର୍ତ୍ତମାନ ଯିଏ ଯାହାର ପାଇଲା ଯେଉଁ ପ୍ରକାର ଲୁଟ୍ କରିବା କଥା କରିଲେ।
ଲକଡାଉନ ଓ ସଟଡାଉନ ଯୋଗୁଁ ମଣ୍ଡିକୁ ପରିବା ଆସିପାରୁନି। ବନ୍ୟା ପରେ କମ୍ ପରିବା ଆସୁଥିବାରୁ ବେଲଗାମ ହେଉଛି ଦର। କମ୍ ପରିବା ଆସୁଥିବାରୁ ଚଢ଼ା ଦରରେ ବିକ୍ରି ହେଉଥିବା କହିଛନ୍ତି ବ୍ୟବସାୟୀ।
ବର୍ତ୍ତମାନ ଏଠି ଓଡ଼ିଶାରେ କିଛି ନାହିଁ, ଯାହା ଅଛି ବାହାରୁ ବି ପ୍ରଡକ୍ସନ୍ ସେତେ ଭଲ ହେଉନି, ସେଇଥିପାଇଁ ରେଟ୍ ହେଉଛି।
କାଇଁ, ଆମର ତ ମାର୍କେଟରେ ଯେମିତି କିଣା ହେଉଛି ସେ ଅନୁସାରେ ବିକା ହେଉଛି, ବେଶୀ ତ ରେଟ୍ ନାହିଁ। ବାଇଗଣ କିଲୋ 30 ଟଙ୍କା ବିକା ହେଉଛି, ନର୍ମାଲ ରେଟ୍। ସେ କଥା ଆମେ କହିପାରିବୁ, ଏଇଟା ମାର୍କେଟ କଥା, ଆମେ ଯେମିତି ବିକିବା କଥା ବିକା ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।